ବାହାରିଲା ଆଡ଼ପ ଅବଢ଼ା। ଗୁଣ୍ଡିଚା ମନ୍ଦିରରୁ ବାହାରିଲା ପ୍ରଥମ ଆଡ଼ପ ଅବଢ଼ା। ମହାପ୍ରସାଦ ପାଇ କୃତ୍ୟ କୃତ୍ୟ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ଆଡ଼ପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜନ୍ମବେଦୀରେ ଶ୍ରୀଜୀଉଙ୍କର ଦୁର୍ଲଭ ଆଡ଼ପ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଶ୍ରୀବିଗ୍ରହଙ୍କ ବନକଲାଗି ନୀତି ପାଇଁ ଆଜି 6 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରାତି 9ଟାରୁ ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଦର୍ଶନ ବନ୍ଦ କରାଯିବ। ବଡ଼ଦାଣ୍ଡରେ 2 ଦିନ ଧରି ଲୀଳା ଲଗାଇବା ପରେ ଜନ୍ମବେଦୀକୁ ବିଜେ କରିଛନ୍ତି ମହାପ୍ରଭୁ। ଗତକାଲି ଭକ୍ତିମୟ ପରିବେଶରେ ଜନ୍ମବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ବାହାରିଲା ଆଡ଼ପ ଅବଢ଼ା ଓ ଗୁଣ୍ଡିଚା ମନ୍ଦିରରୁ ବାହାରିଲା ପ୍ରଥମ ଆଡ଼ପ ଅବଢ଼ା। ମହାପ୍ରସାଦ ପାଇଁ କୃତ୍ୟ କୃତ୍ୟ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ଆଡ଼ପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜନ୍ମବେଦୀରେ ଶ୍ରୀଜୀଉଙ୍କର ଦୁର୍ଲଭ ଆଡ଼ପ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଡ଼ପ ଅବଢ଼ା ବାହାରିଲା, ଏ ବର୍ଷର ପ୍ରଥମ ଆଡ଼ପ ଅବଢ଼ା ଏବଂ ୟାକୁ ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ଆଉ ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କ ଦର୍ଶନ କିଭଳି ଚାଲିଛି?
ରାଜଶ୍ରୀ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ବାହାରିଛି ଏବଂ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଭକ୍ତଜନମାନେ ଦର୍ଶନ ଦେଉଛନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କିଭଳି ସମାପନ ହେବ ସେ ଦାୟିତ୍ୱରେ ଥିବା ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ବି ମଧ୍ୟ ଅଛନ୍ତି ଆମ ସହିତ। ସକାଳୁ ରାତି ଯାଇକି ବି ମଧ୍ୟ ଶ୍ରୀମନ୍ଦିର ଭିତରେ ଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପରିସରରେ ରହିଛନ୍ତି। ସାର୍, ଆଜି ପ୍ରଥମ ଦିନ, ଆଜି ଆଡ଼ପର ପ୍ରଥମ ଦିନ ଦର୍ଶନ ବ୍ୟବସ୍ଥା ଏବଂ ଦର୍ଶନ ବ୍ୟବସ୍ଥାକୁ ନେଇକରି ଭକ୍ତ ବି ମଧ୍ୟ ଅତି ଆନନ୍ଦିତ, ଆଡ଼ପ ମଣ୍ଡପରେ ଅବଢ଼ା ପାଇ ବି ମଧ୍ୟ ଆନନ୍ଦିତ। କିନ୍ତୁ ଭକ୍ତ ମନରେ ଟିକେ ଦୁଃଖ ଯେ କିଭଳି ଭାବରେ ସେମାନେ ଆଉ ଟିକେ ଶୃଙ୍ଖଳିତ ଭାବରେ ହବ, ଅଧିକ ଠେଲାପେଲା ହେଉଛି, ଅଧିକ ସଂଖ୍ୟକରେ ଭକ୍ତମାନେ ରହୁଛନ୍ତି, ତାକୁ କିଭଳି ଭାବରେ ଟିକେ ସଜାଡ଼ି ଯାଇପାରିବ। ଆଜିର ପ୍ରଥମ ଦିନ, ଆସନ୍ତାକାଲିଠାରୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏହା ଦେହରେ ପରିବର୍ତ୍ତନ କିଛି ବ୍ୟବସ୍ଥା ହେଇପାରିବ।
ଦେଖନ୍ତୁ, ପ୍ରଭୁଙ୍କର ଆଡ଼ପ ମଣ୍ଡପର ଦର୍ଶନ ସବୁଠୁ ଦିବ୍ୟ। ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ସକାଳ ମନ୍ଦିର ଖୋଲାରୁ ଯାଉଛନ୍ତି। ଆଜି ପ୍ରବଳ ଖରା ଥିଲା। ଆପଣ ଜାଣିଛନ୍ତି, ଏ ଠାକୁରର ନୀତିକାନ୍ତି ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନୀତିକାନ୍ତି ହେଲେ ଦର୍ଶନ ବନ୍ଦ ହୁଏ। ଦର୍ଶକ ଭକ୍ତଜନଙ୍କ ସଂଖ୍ୟା ଏତେ ଅଧିକ, ସ୍ୱଳ୍ପ ସମୟରେ ଅଧିକ ଲୋକଙ୍କୁ ଯେତେବେଳେ ଆମେ ଦର୍ଶନ କରିବାକୁ ଚେଷ୍ଟା କରୁ, ନିଶ୍ଚିତ ଠେଲା ଫେଲା ଭଳିଆ ଅବସ୍ଥା ହୁଏ। କାହିଁକିନା ଆପଣ ଦେଖନ୍ତୁ, ଭଣ୍ଡ ବସିଲେ ଘଣ୍ଟେ, ସେମିତି ଅବକାଶ, ଆଳତି ଇଏ ସବୁ ଘଣ୍ଟେ, ତେଣୁ ଅନେକ ସମୟ ଆମର ନୀତିରେ ଯାଏ। ତା ସତ୍ତ୍ୱେ ଆମେ ନିର୍ଦ୍ଦିଷ୍ଟ ବାଟ କରି ଭାଲ୍ଭ ସିଷ୍ଟମରେ ଭକ୍ତଙ୍କୁ ରୋକି ରୋକି ଭିତରକୁ ଛାଡୁଛୁ। ଭକ୍ତମାନେ ଥରେ ଭିତରେ ପଶିଲେ ପ୍ରଭୁଙ୍କର ଦର୍ଶନ ଲାଭ କରି ଯାଉଛନ୍ତି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଆଜି ଆଡ଼ପ ମଣ୍ଡପର ପ୍ରଥମ ଅବଢ଼ା ବାହାରୁଛି, ବନ୍ଦ ବାହାରିବ। ଆମେ ଏପଟେ ମନ୍ଦିର ବନ୍ଦ ହେବା ସାଙ୍ଗେ ସାଙ୍ଗେ ଲୋକ କେମିତି ଆନନ୍ଦ ବଜାର ପାଖରେ ପହଞ୍ଚି ଅବଢ଼ା ଆଣିପାରିବେ, ତାର ବି ବ୍ୟବସ୍ଥା କରିଛୁ।
ସାର୍, ଆଜି ବି ମଧ୍ୟ ବନକ ଲାଗି ନୀତି ହେବ, ବନକ ଲାଗି ନୀତି ହେବ। ଆସନ୍ତାକାଲି ହେରା ପଞ୍ଚମୀ, ବନକ ଲାଗି ନୀତି ହେବ ଏବଂ 9ଟା ପରଠାରୁ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିବ।
ଆମେ ବନକ ଲାଗି ନୀତିକୁ ଆଖି ଆଗରେ ରଖି 7ଟା ବେଳେ ବ୍ୟାରିକେଡ୍ ବନ୍ଦ କରିଦେବୁ। ଯେଉଁମାନେ ବ୍ୟାରିକେଡ୍ ଭିତରେ ଥିବେ ସେମାନେ ଦର୍ଶନ କରିବେ। ତାପରେ ଆଜି ଆପଣ ଜାଣନ୍ତି, ସବୁଠୁ ଲମ୍ବା ବନକ ଲାଗି ନୀତି ହୁଏ ରଥ ପରେ, ତେଣୁ ନିଶ୍ଚିତ କିଛି ସମୟ ଲାଗିବ, ଅଧିକ ସମୟ ଲାଗିବ। କାଲି ପୁଣି ମଙ୍ଗଳା ଆଳତୀ ସହ ପ୍ରଭୁ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ କରାଇବେ।
ଧନ୍ୟବାଦ। ଯାହା ସମୁଦ୍ର ପ୍ରିୟଦର୍ଶୀ ଏଡିଜି ସାହେବ କହୁଥିଲେ ଯେ ଭକ୍ତମାନଙ୍କର ଯେହେତୁ ଆଜି ରାଜଶ୍ରୀ ପ୍ରବଳ ଭିଡ଼ ରହିଛି, ଗହଳି ରହିଛି, ଯେହେତୁ ଆଜି ରବିବାର ରହିଛି, ମହାପ୍ରଭୁଙ୍କର ଦର୍ଶନ ପାଇଁକା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ତା ଭିତରେ ଗହଳି ହେବ, ଠେଲାପେଲା ହେବ, ତା ଭିତରେ ଲୋକମାନଙ୍କୁ କାଢ଼ିବେ ଏବଂ ଶ୍ରୀମନ୍ଦିରର ନୀତିକୁ ବି ମଧ୍ୟ ପ୍ରାଥମିକତା ଦିଆଯାଉଛି। ଶ୍ରୀମନ୍ଦିରର ନୀତି ଯେହେତୁ ରହିଛି, ତ ମହାପ୍ରଭୁଙ୍କର ନୀତିକୁ ତ ବାଦ ଦେଇ ହେବ ନାହିଁ। ତ ସେୟାକୁ ନେଇ ନୀତିକୁ ମଧ୍ୟ ପରିପାଳନ କରାଯିବ, ନୀତିକୁ ଅନୁଶୀଳନ କରିକିରି ସମୟ ସାରଣୀ କରାଯାଉଛି। ଭକ୍ତମାନଙ୍କୁ ମଧ୍ୟ ସୁନ୍ଦର ଦର୍ଶନ ବି ମଧ୍ୟ ହେଉଛି। ଯାହା ସୂଚନା ଦେଉଥିଲେ ସାର୍ ଯେ ଆସନ୍ତାକାଲି ସାର୍ ଆମେ ଭାବିବୁ ଯେ ଯେହେତୁ ଆଜି ରବିବାର ଥିଲା, ଆସନ୍ତାକାଲିକି ତ ଏହା କିଛି ଭାବରେ ଭକ୍ତମାନେ ଯେଉଁଠିକି ଚାହୁଁଛନ୍ତି ଆଉ।
ଆଉ ଟିକେ ସୁବିଧା, ଆଉ ଟିକେ ପାନୀୟ ଜଳ ପିଇବା।
ଦେଖନ୍ତୁ, ପାନୀୟ ଜଳ ଆଜି ଆମେ ପ୍ରଚୁର ଦେଇଛୁ। ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ରହି ଖାଲି ପାନୀୟ ଜଳ ନୁହେଁ ପରନ୍ତୁ ORS, cold drinks ସବୁ ଦିଆ କରେଇଛୁ। କାଲି, ଆଜି ତ ସବୁଠୁ ଅଧିକ ଭିଡ଼, ଆମେ ଆଶା କରୁଛୁ କାଲି ଭିଡ଼ ହୁଏତ ସାମାନ୍ୟ କମିପାରେ।
ତ ଯାହା ସମୁଦ୍ର ପୂର୍ବ ସୂଚନା ଦେଉଥିଲେ ରାଜଶ୍ରୀ, ଆଜି ଯେହେତୁ ଅତ୍ୟଧିକ ଭିଡ଼ ରହୁଛି, ତ ନିଶ୍ଚିତ ଭାବରେ ଆସନ୍ତାକାଲିକି ଏହା ଦେହରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ଏବଂ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ସହିତ ଆଡ଼ପ ମଣ୍ଡପରେ ଅବଢ଼ା ପାଇ ସମସ୍ତଙ୍କ ଜୀବନ କୃତାର୍ଥ ହେଉ, ଏହା ହିଁ ଆଶା।
କୁହାଯାଏ 100 ଥର ରତ୍ନ ବେଦୀରେ ଦେଖିବା ଯାହା, ଆଡ଼ପ ବେଦୀରେ ଗୋଟିଏ ଥର ଦେଖିବା ଯାହା।
ଏବଂ ସମସ୍ତେ
ଏବଂ ସେଥିପାଇଁ ଆଡ଼ପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ଆହୁରି ଅଧିକ ଉତ୍କଣ୍ଠା ବଢ଼ିଯାଏ ଯେ ଜଗାକୁ ଟିକେ ଜନ୍ମ ବେଦୀରେ ଦେଖିବି। ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ଆଜି ପ୍ରଥମ ଆଡ଼ପ ଅବଢ଼ା ବାହାରିଛି ଏ ବର୍ଷର ଏବଂ କେମିତି ଚାଲିଛି ଆଡ଼ପ ମଣ୍ଡପରେ ଦର୍ଶନ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.